ଦଶମ ଶ୍ରେଣୀରେ ଅଧ୍ୟୟନରତ ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ମୁଁ ଏହି ଅନଲାଇନ୍ ସାହିତ୍ୟ ଶିକ୍ଷା କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ପିଲାମାନେ, ଆଜି ଆମେ ଆଲୋଚନା କରିବା ପୁନର୍ବାର ବ୍ୟାକରଣ ବିଭାଗର ଯେଉଁ କୁହାଯାଉଛି ବାକ୍ୟ ବିଚାର। ତେଣୁ ଏହି ବାକ୍ୟ ବିଚାରକୁ ଆମେ ପୂର୍ବରୁ ଅଧ୍ୟୟନ କରିଛେ ଏବଂ ଆହୁରି ମଧ୍ୟ ଏଥିରେ ଆମର ଫର୍ମାଟିଭ୍ ଆସେସମେଣ୍ଟ ଯେଉଁ କୁହାଯାଉଛି 1 ପାଇଁ ସେପ୍ଟେମ୍ବର ମାସ ପର୍ଯ୍ୟନ୍ତ ଯେଉଁ ଯେଉଁ ପାଠଦାନ କାର୍ଯ୍ୟକ୍ରମ ଅଛି ଏବଂ ପରୀକ୍ଷା ନିମିତ୍ତ ଆମକୁ ଯେଉଁ ଯେଉଁ ବିଷୟ ପ୍ରତି ଧ୍ୟାନ ଦେବାକୁ ପଡ଼ିବ ଏବଂ ସଚେତନ ସହକାରେ ବ୍ୟାକରଣ ବିଭାଗର ଯେଉଁ ଯେଉଁ ବିଷୟବସ୍ତୁ ଗୁଡ଼ିକୁ ଆମକୁ ପଢ଼ିବାକୁ ପଡ଼ିବ ସେପ୍ଟେମ୍ବର ମାସ ସୁଦ୍ଧା, ଆମେ ତାହାକୁ ଦେଖିବା ଯେ କୁହାଯାଉଛି ବାକ୍ୟ ବିଚାର ନିଶ୍ଚିତ ଭାବରେ ଣତ୍ୱ ବିଧି, ସତ୍ୱ ବିଧି ଏବଂ ଆଉ ମଧ୍ୟ କୁହାଯାଇଛି ପିଲାମାନେ ସାଧାରଣ ଅଶୁଦ୍ଧି। ଏଇଭଳି ଭାବରେ ଏଇ ବିଷୟବସ୍ତୁର ପ୍ରଶ୍ନ ଏବଂ ତାର ଉତ୍ତର ଗୁଡ଼ିକ ପାଇଁ ଆମକୁ ପ୍ରସ୍ତୁତ ହେବାକୁ ପଡ଼ିବ। ଏହି ମର୍ମରେ ଆଜି ଆମେ ନିଶ୍ଚିତ ଆଲୋଚନା କରିବା ବାକ୍ୟ ବିଚାରର ଏକ ନୂଆ ରୂପରେ ବାକ୍ୟ ବିଚାରର 28 ଗୋଟି ପ୍ରଶ୍ନର ସମ୍ମିଳିତ ଉତ୍ତର, ଯାହା ମଧ୍ୟରେ ସମସ୍ତ ପ୍ରଶ୍ନ ଏବଂ ସମସ୍ତ ଉତ୍ତର ଆମେ ପାଇଯିବା। ତେବେ ଆସନ୍ତୁ ପିଲାମାନେ, ଆମେ ଆଲୋଚନା କରିବା ଆଜି ବାକ୍ୟ ବିଚାର ଏବଂ ଏହାର 28 ଗୋଟି ପ୍ରଶ୍ନର ନିଶ୍ଚିତ ଉତ୍ତର।
ବାକ୍ୟ ବିଚାରର 1ରୁ 28 ଗୋଟି ପ୍ରଶ୍ନର ସମୁଚିତ ଉତ୍ତର କୁହାଯାଇଛି। ଗୋଟିଏ ବାକ୍ୟରେ ଉତ୍ତର ଲେଖ। ମନୋଭାବକୁ କିଭଳି ପ୍ରକାଶ କରାଯାଏ? 1 ନମ୍ବର ଉତ୍ତର, ମନୋଭାବକୁ ବଚନ ଦ୍ୱାରା ପ୍ରକାଶ କରାଯାଏ। ବାକ୍ୟ କାହାକୁ କୁହାଯାଏ? 2 ନମ୍ବର ପ୍ରଶ୍ନ। ଉତ୍ତର, ଏକ ବା ଏକାଧିକ ପଦ ମିଳିତ ହୋଇ ମନର ଭାବକୁ ସମ୍ପୂର୍ଣ୍ଣ ରୂପରେ ପ୍ରକାଶ କଲେ ତାହାକୁ ବାକ୍ୟ କୁହାଯାଏ। 3 ନମ୍ବର, ଯୋଗ୍ୟତା କାହାକୁ କୁହାଯାଏ? ଉତ୍ତର, ବାକ୍ୟରେ ବ୍ୟବହାର କରାଯାଉଥିବା ପଦଗୁଡ଼ିକର ପାରସ୍ପରିକ ସମ୍ବନ୍ଧକୁ ଆମେ କହିବା ଯୋଗ୍ୟତା। 4 ନମ୍ବର ପ୍ରଶ୍ନ, ବାଳକଟି ଉଡ଼ୁଅଛି, ଏହା କ'ଣ ପାଇଁ ଏକ ଶୁଦ୍ଧ ବାକ୍ୟ ନୁହେଁ? ଉତ୍ତର, ବାଳକଟି ଉଡ଼ୁଅଛି ଏହି ବାକ୍ୟର ଯୋଗ୍ୟତା ଅଭାବରୁ ଏହା ଶୁଦ୍ଧ ନୁହେଁ। 5 ନମ୍ବର, ଆକାଂକ୍ଷା କାହାକୁ କୁହାଯାଏ? ଉତ୍ତର, ବାକ୍ୟରେ ଥିବା ଗୋଟିଏ ପଦ ଅନ୍ୟ ପଦଗୁଡ଼ିକର ଅର୍ଥବୋଧକତା ପାଇଁ ଅପେକ୍ଷା କଲେ ତାହାକୁ ଆକାଂକ୍ଷା କୁହାଯାଏ। 6 ନମ୍ବର ପ୍ରଶ୍ନ, ମଦନ ସହିତ ଏହି ବାକ୍ୟଟି ପୂର୍ଣ୍ଣ ନୁହେଁ କ'ଣ ପାଇଁ? ଉତ୍ତର, ମଦନ ସହିତ ଏହି ବାକ୍ୟଟି ପୂର୍ଣ୍ଣ ନ ହେବାର କାରଣ ଏହାର ଆକାଂକ୍ଷାର ଅଭାବ ଅଛି। 7 ନମ୍ବର ପ୍ରଶ୍ନ, ଆସକ୍ତି କାହାକୁ କୁହାଯାଏ? ଉତ୍ତର, ବାକ୍ୟରେ ଥିବା ପଦଯୋଜନା ବା ସୌନ୍ଦର୍ଯ୍ୟକୁ ଆସକ୍ତି କହନ୍ତି। 8 ନମ୍ବର ପ୍ରଶ୍ନ, ଆସକ୍ତି ଦ୍ୱାରା କ'ଣ ହୁଏ? ଉତ୍ତର, ଆସକ୍ତି ଦ୍ୱାରା କାହା ପରେ କେଉଁ ପଦ ରହିଲେ ବାକ୍ୟର ଭାବକୁ ସ୍ପଷ୍ଟ ଭାବରେ ପ୍ରକାଶ କରିପାରିବ ତାହା ବୁଝାଯାଏ। ଠିକ୍ ସେଇଭଳି ଆଲୋଚନା କରିବା 9 ନମ୍ବର ପ୍ରଶ୍ନ ଏବଂ ତାର ଉତ୍ତର। ଆସକ୍ତିର ଅନ୍ୟ ନାମ କ'ଣ? ଆସକ୍ତିର ଅନ୍ୟ ନାମ ପଦବିନ୍ୟାସ। 10 ନମ୍ବର ପ୍ରଶ୍ନ, ହୋଇ ହେଲେ ପ୍ରାପ୍ତ ବୁଧତ୍ୱ ଗୌତମ ତପସିଦ୍ଧ, ଏହି ବାକ୍ୟରେ କ'ଣ ଅଭାବ ଅଛି? ଉତ୍ତର, ଏହି ବାକ୍ୟରେ ଆସକ୍ତିର ଅଭାବ ଅଛି। 11 ନମ୍ବର ପ୍ରଶ୍ନ, ବାକ୍ୟାଂଶ କାହାକୁ କୁହାଯାଏ? ଉତ୍ତର, ବାକ୍ୟରେ ବୁଝା ପଡ଼ୁଥିବା ନିର୍ଦ୍ଦିଷ୍ଟ ଅଂଶକୁ ବା ନିର୍ଦ୍ଦିଷ୍ଟ ପଦ ସଂହତିକୁ ବାକ୍ୟାଂଶ କୁହାଯାଏ। ଠିକ୍ ସେଇଭଳି ଭାବରେ 12 ନମ୍ବର ପ୍ରଶ୍ନ, ଖଣ୍ଡବାକ୍ୟ କାହାକୁ କୁହାଯାଏ? ଉତ୍ତର, ସମସ୍ତ ବାକ୍ୟର ସମାପିକା କ୍ରିୟାଯୁକ୍ତ ଅଂଶଟିକୁ ଖଣ୍ଡବାକ୍ୟ କୁହାଯାଏ। ପ୍ରଶ୍ନ 13, ବାକ୍ୟରେ କର୍ତ୍ତା କେଉଁଠି ବସେ? ଉତ୍ତର, ବାକ୍ୟରେ କର୍ତ୍ତା ଆରମ୍ଭରେ ବସେ। 14 ନମ୍ବର ପ୍ରଶ୍ନରେ କୁହାଯାଇଛି, ବାକ୍ୟରେ କ୍ରିୟା କେଉଁଠି ବସେ? ଉତ୍ତର, ବାକ୍ୟରେ କ୍ରିୟା ଶେଷରେ ରହିଥାଏ। 15 ନମ୍ବର ପ୍ରଶ୍ନ, ବାକ୍ୟରେ କ୍ରିୟା ସକର୍ମକ ହୋଇଥିଲେ କର୍ମପଦ କେଉଁଠି ବସେ? ଉତ୍ତର, ବାକ୍ୟରେ କ୍ରିୟା ସକର୍ମକ ହୋଇଥିଲେ କର୍ମପଦଟି କ୍ରିୟାପଦ ପୂର୍ବରୁ ବସେ। 16 ନମ୍ବର ପ୍ରଶ୍ନ ପଚରାଯାଇଛି, ବାକ୍ୟରେ ଗୌଣ କର୍ମ କେଉଁଠି ବସେ? ଉତ୍ତର, ବାକ୍ୟରେ ଗୌଣ କର୍ମ ମୁଖ୍ୟ କର୍ମ ପରେ ବସେ। 17 ନମ୍ବର ପ୍ରଶ୍ନ, ପଣ୍ଡିତ ଶିଷ୍ୟମାନଙ୍କୁ ଉପଦେଶ ଦେଲେ, ଏହି ବାକ୍ୟରେ ଗୌଣ କର୍ମ ଓ ମୁଖ୍ୟ କର୍ମକୁ ଚିହ୍ନାଅ। ଉତ୍ତର, ଗୌଣ କର୍ମ ଶିଷ୍ୟମାନଙ୍କୁ ଏବଂ ମୁଖ୍ୟ କର୍ମ ଉପଦେଶ। 18, ବାକ୍ୟରେ ସମ୍ବୋଧନ ପଦ କେଉଁଠି ବସେ? ଉତ୍ତର, ବାକ୍ୟରେ ସମ୍ବୋଧନ ପଦ ବାକ୍ୟର ଆରମ୍ଭରେ କିମ୍ବା ଶେଷରେ ବସେ। 19 ନମ୍ବର ପ୍ରଶ୍ନ, ବାକ୍ୟରେ ବିଶେଷଣ ପଦ କେଉଁଠି ବସେ? ଉତ୍ତର, ବାକ୍ୟରେ ବିଶେଷଣ ପଦ ବିଶେଷ୍ୟ ପଦ ପୂର୍ବରୁ ବସେ। 20 ନମ୍ବର ପ୍ରଶ୍ନ, ବାକ୍ୟରେ ସମ୍ବନ୍ଧ ପଦ କେଉଁଠି ବସେ? ଉତ୍ତର, ବାକ୍ୟରେ ସମ୍ବନ୍ଧ ପଦ ସମ୍ବନ୍ଧିତ ପଦ ପୂର୍ବରୁ ବସେ। ପ୍ରଶ୍ନ ନମ୍ବର 21, ବେଳେବେଳେ ଅଧିକରଣ କାରକ ବାକ୍ୟରେ କେଉଁଠି ବସେ? ଉତ୍ତର, ବେଳେବେଳେ ଅଧିକରଣ କାରକ ବାକ୍ୟର ଆରମ୍ଭରେ ବସେ। 22 ନମ୍ବର ପ୍ରଶ୍ନ, ଗୁରୁତ୍ୱ ଆରୋପ ପାଇଁ ଯେକୌଣସି ପଦ ବାକ୍ୟର କେଉଁଠି ବସେ? ଉତ୍ତର, ଗୁରୁତ୍ୱ ଆରୋପ ପାଇଁ ଯେକୌଣସି ପଦ ବାକ୍ୟର ଶେଷରେ ବସିପାରେ। ପ୍ରଶ୍ନ ନମ୍ବର 23 ପଚରାଯାଇଛି, ତୁମର କାମ ହେଉଛି ଘର ଜଗିବା, ଏହି ବାକ୍ୟରେ କାହା ଉପରେ ଗୁରୁତ୍ୱ ଆରୋପ? ଉତ୍ତର, ତୁମର କାମ ହେଉଛି, ଏହା ଉପରେ ଗୁରୁତ୍ୱ ଆରୋପ କରାଯାଇଛି। 24 ନମ୍ବର ପ୍ରଶ୍ନ, ବାକ୍ୟରେ ପଦାନ୍ୱୟୀ ଅବ୍ୟୟ କେଉଁଠି ବସେ? ଉତ୍ତର, ବାକ୍ୟରେ ପଦାନ୍ୱୟୀ ଅବ୍ୟୟ ସମ୍ବନ୍ଧିତ ପଦର ପରେ ବସେ। ପ୍ରଶ୍ନ ନମ୍ବର 25, କେତେବେଳେ ପ୍ରତ୍ୟେକ ସମ୍ବନ୍ଧ ପଦ ବିଭକ୍ତିଯୁକ୍ତ ହୁଏ? ଉତ୍ତର, ବାକ୍ୟରେ ବିଭିନ୍ନ ବ୍ୟକ୍ତିଙ୍କର ସମ୍ବନ୍ଧ ବୁଝାଇବାକୁ ହେଲେ ପ୍ରତ୍ୟେକ ସମ୍ବନ୍ଧ ପଦ ବିଭକ୍ତିଯୁକ୍ତ ହୁଏ। 26, ବାକ୍ୟରେ ନାହିଁ ବା ନାହିଁ ସଂଯୁକ୍ତ ପଦ କେଉଁଠି ବସେ? ଉତ୍ତର, ବାକ୍ୟରେ ନାହିଁ ବା ନାହିଁ ସଂଯୁକ୍ତ ପଦ କ୍ରିୟାପଦ ପରେ ବସେ। 27 ନମ୍ବର, ବାକ୍ୟରେ ନ କେଉଁଠି ବସେ? ଉତ୍ତର, ବାକ୍ୟରେ ନ କ୍ରିୟାର ପୂର୍ବରୁ ବସେ। 28 ନମ୍ବର ବା ଶେଷ ପ୍ରଶ୍ନ କୁହାଯାଇଛି, ବାକ୍ୟରେ କେଉଁ କେଉଁ କାରକଙ୍କୁ କର୍ମର ପରେ ବା ପୂର୍ବରୁ ବ୍ୟବହାର କରାଯାଇପାରେ? ଉତ୍ତର, ବାକ୍ୟରେ କରଣ, ସମ୍ପ୍ରଦାନ, ଅପାଦାନ ଓ ଅଧିକରଣ କାରକଯୁକ୍ତ ପଦ କର୍ମର ପରେ ବା ପୂର୍ବରୁ ବ୍ୟବହୃତ ହୁଏ। ଏଇଭଳି ଭାବରେ ଆମେ ବାକ୍ୟ ବିଚାରର 1 ନମ୍ବରରୁ 28 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନର ଉତ୍ତରକୁ ଆମେ ସମାଧାନ କଲେ।
ଏଇଭଳି ଭାବରେ ଆମେ ଆଜି ଆଲୋଚନା କଲେ ବାକ୍ୟ ବିଚାର ଏବଂ ତାହାର 28 ଗୋଟି ପ୍ରଶ୍ନର ନିଶ୍ଚିତ ଉତ୍ତର। ଏବଂ ପିଲାମାନଙ୍କୁ ମୁଁ କହି ରଖିଥାଏ, ଏହି ପ୍ରଶ୍ନ ଗୁଡ଼ିକୁ ଆମେ ସାବଧାନ ସହକାରେ ପଢ଼ିବା, ବୁଝିବା ଏବଂ ତାର ଉତ୍ତର ଜାଣିବା ଏବଂ ଏହା ମଧ୍ୟରୁ ଆମ ପାଇଁ ମଧ୍ୟ ପ୍ରଶ୍ନ ପରୀକ୍ଷାରେ ଆସିବ, ଏହା ନିଶ୍ଚିତ, ଏଥିରେ ସନ୍ଦେହ ନାହିଁ। ତେଣୁ ଅନେକ ପରିଶ୍ରମ କରି ପ୍ରଶ୍ନ ଗୁଡ଼ିକୁ ତମମାନଙ୍କ ପାଇଁ ପ୍ରସ୍ତୁତ କରି ରଖାଯାଇଛି ଏବଂ ପରବର୍ତ୍ତୀ ଅବସ୍ଥାରେ ଆମେ ଣତ୍ୱବିଧି, ସତ୍ୱବିଧି ଏବଂ ସାଧାରଣ ଅଶୁଦ୍ଧି ଏ ସମ୍ପର୍କରେ ଆଲୋଚନା କରିବା। ଆଜି ପାଇଁ ଆମେ ଆମର ଶିକ୍ଷାଦାନକୁ ଏଇଠି ରଖିବା। ବନ୍ଦେ ଉତ୍କଳ ଜନନୀ।